ଗୁପ୍ତେଶ୍ୱର ମନ୍ଦିର ନିକଟରେ ଏକ ଦୁର୍ଘଟଣା ହୋଇଛି। 16 ନମ୍ବର ଜାତୀୟ ରାଜପଥ ଗୁପ୍ତେଶ୍ୱର ମନ୍ଦିର ନିକଟ ପାଳଙ୍ଗ ଛକରେ ଭାରସାମ୍ୟ ହରାଇ ଏକ କାର 30 ଫୁଟ ତଳକୁ ଓଲଟି ପଡ଼ିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ହୋଇଛନ୍ତି। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ଏକ କାର ନମ୍ବର ଯାହାକି OD 05 AM 8690, ହଠାତ୍ ପାଳଙ୍ଗ ଛକଠାରେ ଭାରସାମ୍ୟ ହରାଇ ରାସ୍ତାର 30 ଫୁଟ ତଳକୁ ଓଲଟି ପଡ଼ିଥିଲା। ଫଳରେ କାରରେ ଥିବା ଭୁବନେଶ୍ୱର ଅଞ୍ଚଳର ସୁଶାନ୍ତ ବଡ଼ଜେନାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଡ୍ରାଇଭର ଜୟ ଅନମୋଲ ଅଗ୍ରୱାଲ ଗୁରୁତର ହୋଇଛନ୍ତି। ଖବର ପାଇ patrolling police SI Santosh Kumar Padhi, Rambha police ଦୁର୍ଘଟଣାସ୍ଥଳରେ ପହଞ୍ଚି କାର ଭିତରୁ ଗୁରୁତର ଅବସ୍ଥାରେ ଜୟ ଅନମୋଲ ଅଗ୍ରୱାଲକୁ ଉଦ୍ଧାର କରିଛନ୍ତି। ଚିକିତ୍ସା ପାଇଁ ପ୍ରଥମେ ଛତ୍ରପୁର, ପରେ ବ୍ରହ୍ମପୁର ମେଡିକାଲକୁ ପଠାଇଛନ୍ତି। ମୃତ ସୁଶାନ୍ତ ବଡ଼ଜେନାଙ୍କ ଶବ ଉଦ୍ଧାର କରାଯାଇଛି। ଏ ଚିତ୍ର ଆମେ ଦେଖାଉଛୁ କେତେ ଭୟଙ୍କର ଥିଲା। 16 ନମ୍ବର ଜାତୀୟ ରାଜପଥ ଗୁପ୍ତେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ କାର 30 ଫୁଟ ତଳକୁ ଓଲଟି ପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅମର। ଅମର, ଦୁର୍ଘଟଣା ବାବଦରେ ଟିକେ ସୂଚନା ଦିଅନ୍ତୁ, କେମିତି କ'ଣ ଦୁର୍ଘଟଣା ଘଟିଲା? ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କେହି କାହାକୁ ପିଟିଛନ୍ତି ନା କାରଟି ଓଲଟି ପଡ଼ିଥିଲା, ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଥିଲେ, ଓଭର ସ୍ପିଡିଂ ଥିଲା, କାରଣ କ'ଣ ପ୍ରାଥମିକ ଭାବେ ଜଣାପଡୁଛି?
ନିହାତି ଭାବେ ସୁଶ୍ରୀ, ଦେଖନ୍ତୁ, ଭୁବନେଶ୍ୱର ଅଞ୍ଚଳର ସୁଶାନ୍ତ କୁମାର ବଡ଼ଜେନା, କଟକ ଅଞ୍ଚଳର ଜୟ ଅନମୋଲ ଅଗ୍ରୱାଲ କିଛି କାମ ନେଇ ବ୍ରହ୍ମପୁର ଏକ କାରରେ ଆସିଥିଲେ। ଆଉ ଯେତେବେଳେ କାମ ସାରି ସେ ଭୁବନେଶ୍ୱର ଅଭିମୁଖେ ଫେରୁଥିଲେ, ହଠାତ୍ ଯୋଉ ରମ୍ଭା 16 ନମ୍ବର ଜାତୀୟ ରାଜପଥ ରମ୍ଭା ଯୋଉ ଗୁପ୍ତେଶ୍ୱର ମନ୍ଦିର ରହିଛି, ସେ ଗୁପ୍ତେଶ୍ୱର ମନ୍ଦିର ନିକଟରେ ଭାରସାମ୍ୟ ହରାଇ ହଠାତ୍ ଗାଡିଟି ରୋଡରୁ ପାଖାପାଖି 30 ଫୁଟ ତଳକୁ ପଡିଯାଇଥିଲା। ଆଉ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯୋଉ 16 ନମ୍ବର ଜାତୀୟ ରାଜପଥ ପେଟ୍ରୋଲିଂ ଗାଡି ରହିଛି, ଗାଡି ପହଞ୍ଚିଥିଲା, ତା ସହିତ ରମ୍ଭା ପୋଲିସ ମଧ୍ୟ ପହଞ୍ଚିଥିଲା। ତାପରେ ଯୋଉ ଜୟ ଅନମୋଲ ଅଗ୍ରୱାଲ ସେ ଭିତରେ ଥିଲେ, ତାଙ୍କୁ ସେ ଭିତରୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରୁ ଯୋଉ ଅଛନ୍ତି ସୁଶାନ୍ତ ବଡ଼ଜେନା, ତାଙ୍କ ମୃତଦେହ ଜବତ କରାଯାଇଛି। ତାଙ୍କୁ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ତାଙ୍କୁ ଛତ୍ରପୁର ମେଡିକାଲରେ ରଖାଯାଇଛି। ତ ନିହାତି ଭାବେ କହିବା, ଯାହା ସୂଚନା ରହିଛି, ଗାଡିଟି ହଠାତ୍ ବହୁତ ସ୍ପିଡ ଥିଲା ଆଉ ଦେଖୁ ଦେଖୁ ଗାଡିଟି ଭାରସାମ୍ୟ ହରାଇ ରୋଡରୁ ପାଖାପାଖି 30 ଫୁଟ ତଳକୁ ପଡିଯାଇଥିଲା। ତେବେ ନିହାତି ଭାବେ ପୋଲିସ ଏହାକୁ ଅଧିକରୁ ଅଧିକ ତଦନ୍ତ କରୁଛି। ଯେହେତୁ ଯିଏ ରହିଛନ୍ତି ଜୟ ଅନମୋଲ ଅଗ୍ରୱାଲ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ରହିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ମିଳିପାରିନି। ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କ ସ୍ଥିର ହେଲେ ପୋଲିସ ଅଧିକରୁ ଅଧିକ ଆହୁରି ତଦନ୍ତ କରିବ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଗାଡିଟି ଯେହେତୁ ଓଭର ସ୍ପିଡ ଥିଲା, ତେଣୁ ଗାଡିଟି ରାସ୍ତା ଉପରୁ ଭାରସାମ୍ୟ ହରାଇ ତଳକୁ ଖସି ପଡିଥିଲା। ସୁଶ୍ରୀ।
ଓକେ ଅମର, ବର୍ତ୍ତମାନ ଯିଏ ଗୁରୁତର ଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ନିହାତି ଭାବେ ଦେଖନ୍ତୁ, ଛତ୍ରପୁରରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ନିଆଯାଇଛି। ତାଙ୍କ ଅବସ୍ଥା ଏବେ ବି ଗୁରୁତର ରହିଛି, ଯାହାଫଳରେ ବର୍ତ୍ତମାନ ଘଟଣା କାହିଁକି ଘଟିଲା, ଗାଡି କେତେ ସ୍ପିଡରେ ଥିଲା, ଏନେଇ ପୋଲିସ ତଦନ୍ତ କରୁଥିବା ବେଳେ ଯିଏ ଯୋଉ ଜୟ ଅନମୋଲ ଅଗ୍ରୱାଲ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କ ପାଖରୁ କିଛି ତଥ୍ୟ ମିଳିପାରୁନି। ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ବର୍ତ୍ତମାନ ପୋଲିସ ଡାକ୍ତର ଯାଞ୍ଚ କରୁଛନ୍ତି। ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ହେଲେ ପୋଲିସ ଅଧିକରୁ ଅଧିକ ତଦନ୍ତ କରିବ। ସୁଶ୍ରୀ।
ଓକେ ଅମର, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ କ'ଣ କହୁଛନ୍ତି ଦୁର୍ଘଟଣାକୁ ଦେଖି?
ନିହାତି ଭାବେ ଦେଖନ୍ତୁ, ଯେହେତୁ 16 ନମ୍ବର ଜାତୀୟ ରାଜପଥ ରହିଥିଲା, ସେ ପାଖାପାଖି କୌଣସି ଘର ନାହିଁ, କେବଳ ମନ୍ଦିରଟି ଅଛି, ତେଣୁ ଲୋକ ଏତେ ନଥିଲେ। କିନ୍ତୁ ଯୋଉ ଗାଡି ସେ ସମୟରେ ଯାଉଥିଲା, ସେମାନେ ଦେଖିଥିଲେ ଆଉ ସେମାନେ ଅନୁଭବ କରିଥିଲେ ଯେ ଯୋଉ ଗାଡି ଓଭର ସ୍ପିଡ ରହିଥିଲା, ତେଣୁକରି ଗାଡିଟି ନିହାତି ଭାବେ ଭାରସାମ୍ୟ ହରାଇଥିଲା ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତଳକୁ ଖସି ପଡିଥିଲା। ସୁଶ୍ରୀ।
ଓକେ, ଧନ୍ୟବାଦ। ଆମ ସହିତ ଅମର ସାହୁ ଯୋଡ଼ି ହେଇଥିଲେ, ଖଲିକୋଟ ପ୍ରତିନିଧି, ଆଲୋଚନା କରୁଥିଲେ। ରାସ୍ତାରୁ 30 ଫୁଟ ତଳକୁ ଖସିଛି ଏଇ କାରଟି ଏବଂ ଭାରସାମ୍ୟ ହରାଇ କାରଟି ଖସି ପଡ଼ିଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି, ଯାହାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।